ଆମ ଭାରତର ନ୍ୟାୟିକ ବ୍ୟବସ୍ଥା ଏପରି ଅଛି, ଯେଉଁଠି ଜଜ୍ ଟଙ୍କା ନେଇ ନିଜ ହିସାବରେ ରାୟ ଶୁଣିଥାଏ। ଆମ ଭାରତର ନ୍ୟାୟିକ ବ୍ୟବସ୍ଥା ଏପରି ଅଛି, ଯେତେବେଳେ ପତି ପତ୍ନୀର ବିଚ୍ଛେଦ ହୁଏ, ସେତେବେଳେ ସନ୍ତାନ ମାର ହେଇଥାଏ। ଆଉ ଆମ ଭାରତର ନ୍ୟାୟିକ ବ୍ୟବସ୍ଥା ଏପରି ଅଛି, ଯେତେବେଳେ ପୁଅ ବୋହୂ ଦୁଇ ଜଣ ଚାକିରି କରିଥାନ୍ତି ଆଉ ସନ୍ତାନର ସମସ୍ତ ଦାୟିତ୍ୱ ଯେତେବେଳେ ଜେଜେ ଜେଜେମା ନେଇଥାନ୍ତି, ସେତେବେଳେ ମାର ମାତ୍ର କିଛି ମନମାନି ପାଇଁ ଯେତେବେଳେ ସନ୍ତାନକୁ ଦୂରେଇ ଦେବା କଥା ଚିନ୍ତା କରେ, ସନ୍ତାନକୁ ନେଇକି ପଳେଇ ଯାଇଥାଏ। ଏସବୁରେ ଆଇନ କ'ଣ କହେ? ଏସବୁରେ ଆଇନ ଏକପାଖିଆ ବିଚାର କରିଥାଏ। ଏସବୁରେ ଆଇନ କେବଳ ନାରୀକୁ ହିଁ ସପୋର୍ଟ ଦେଇଥାଏ। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଯଦିଓ ଆମେ ଅନେକ ସମୟରେ ନାରୀ ନିର୍ଯାତନା, ନାରୀଙ୍କ ପ୍ରତି ଅବହେଳାର ଅନେକ କିଛି ନ୍ୟୁଜ୍ କରିଛୁ ଏବଂ ନାରୀ ନିର୍ଯାତନାକୁ କେତେବେଳେ ବି ଆମେ ପ୍ରଶ୍ରୟ ଦେଇନୁ, କାରଣ ନାରୀ ସଶକ୍ତିକରଣ ହେବା, ନାରୀ ଏମ୍ପାୱାର ହେବା ଆମ ସମାଜ ପାଇଁ ନିହାତି ଦରକାର। ତା ନହେଲେ ନାରୀ ପୂର୍ବ ଭଳି ଭୋଗ୍ୟ ବସ୍ତୁ ଭାବରେ ସମାଜରେ ପରିଗଣିତ ହେବ, ଯାହା ନାରୀ ଅନେକ ଆଗରୁ ହେଉଥିଲା। କିନ୍ତୁ ଅନେକ ସମୟରେ ଏବେ ଲାଗୁଛି ଯେ କ୍ଷମତାର ଅପବ୍ୟୟ ହେଉଛି, କ୍ଷମତାର ଅପଯୋଗ କରାଯାଉଛି ଏବଂ ଜେଣ୍ଡର ଡିସ୍କ୍ରିମିନେସନ ହେଇଛି ଏବଂ ଯାହାଫଳରେ କି ତାର ଫଳସ୍ୱରୂପ ଆପଣ ଜାଣୁଛନ୍ତି ଇଞ୍ଜିନିୟର ଅତୁଲଙ୍କର ଯେଉଁଠିକି ସେମାନେ ଆତ୍ମହତ୍ୟା କରିଛନ୍ତି। ଏବଂ ଇଞ୍ଜିନିୟର ଅତୁଲ ସୁଭାଷ, ଯିଏକି 34 ବର୍ଷର, ଯିଏକି ଜୀବନକୁ ଆଗକୁ ବୁଝିବା ପୂର୍ବରୁ ସେ 24 ପେଜର ନୋଟରେ ଲେଖି ଯାଇଛନ୍ତି ଆଉ ଦେଢ଼ ଘଣ୍ଟାର ଗୋଟେ ଭିଡ଼ିଓ ବନେଇକି ଯାଇଛନ୍ତି ପତ୍ନୀଙ୍କ ବିରୋଧରେ। ଆପଣ ଜାଣିଛନ୍ତି ସେଇ ବାଙ୍ଗାଲୋରର ଇଞ୍ଜିନିୟର ଅତୁଲ ସୁଭାଷଙ୍କ କାହାଣୀ, ଯାହାକି ବର୍ତ୍ତମାନ ଘରେ ଘରେ, ମିଡ଼ିଆ ସବୁ ଜାଗାରେ ଚର୍ଚ୍ଚା। ଅତୁଲ ସୁଭାଷ ତାଙ୍କର 5 ଜଣ ଦୋଷୀକି ସେ ସାମ୍ନାକୁ ଆଣିଥିଲେ। କୋଉମାନଙ୍କ ପାଇଁ ତାଙ୍କୁ ଆଜି ଜୀବନ ଦେବାକୁ ପଡ଼ିଥିଲା? ପ୍ରଥମେ ଆସିଥିଲେ ଜଜ୍, ଯିଏ ଜୁଡ଼ିସିଆରୀ ସିଷ୍ଟମରେ ରହନ୍ତି ଏବଂ ସାଧାରଣ ଜନତା ଯେତେବେଳେ ନ୍ୟାୟ ପାଇବାକୁ ଚେଷ୍ଟା କରନ୍ତି, ସେତେବେଳେ ଜଜ୍ଙ୍କ ଦ୍ୱାରସ୍ଥ ହୁଅନ୍ତି। ଆଉ ସିଏ କିନ୍ତୁ ଅତୁଲ ସୁଭାଷ ଆଣିଥିଲେ ପ୍ରଥମ ଆଲିଗେସନ ପ୍ରଥମେ ଗୋଟେ ଜଜ୍ଙ୍କ ଉପରେ। ଦ୍ୱିତୀୟ ଅଭିଯୋଗ ଆଣିଥିଲେ ଅତୁଲ ତାଙ୍କର ମା, ତାଙ୍କ ପତ୍ନୀଙ୍କର ମା ଆଉ ଭାଇଙ୍କ ଉପରେ, ମାନେ ତାଙ୍କ ଶାଶୁ ଆଉ ଶଳା। ତାପରେ ଆହୁରି ମଧ୍ୟ ଅଭିଯୋଗ ଆଣିଥିଲେ ପତ୍ନୀଙ୍କର ମାମୁଁ, ମାନେ ତାଙ୍କର ମାମୁଁ ଶ୍ୱଶୁରଙ୍କର ବିରୋଧରେ। ଦର୍ଶକ ବନ୍ଧୁ, ଆମ ଆଇନ କ'ଣ କୁହେ? ଯେତେବେଳେ ପତି ପତ୍ନୀଙ୍କ ଭିତରେ ବିଚ୍ଛେଦ ହେଇଥାଏ, ସେତେବେଳେ ଆମ ଭାରତର ବ୍ୟବସ୍ଥାରେ ଏମିତି ଅଛି, 5 ବର୍ଷ ପର୍ଯ୍ୟନ୍ତ ପିଲାଟି ମା ପାଖରେ ରହିବ, ମା ହେଫାଜତରେ ରହିବ। କିନ୍ତୁ ଏ କ୍ଷେତ୍ରରେ କ'ଣ ହବା ଉଚିତ, କ'ଣ ହବା ଉଚିତ ନୁହଁ, ତାର ସାରାଂଶ ଅତୁଲଙ୍କ ଭିଡ଼ିଓରେ ରହିଛି। ଆଉ ଅତୁଲ ମଧ୍ୟ ଏକଥା କହିଛନ୍ତି, ଯଦି ସେ ବଞ୍ଚିଥାନ୍ତେ ତାହେଲେ ହୁଏତ ତାଙ୍କର କଥାର କୌଣସି ଫରକ ପଡ଼ିନଥାନ୍ତା। ଏବଂ ସେ ବର୍ତ୍ତମାନ ଭାରତୀୟ ବ୍ୟବସ୍ଥାକୁ, ଆଇନ ବ୍ୟବସ୍ଥାକୁ ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି। ସେ ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ତାଙ୍କର ମନ୍ତବ୍ୟ ସେ ଜଣାଇଛନ୍ତି ଏବଂ ଆମର ଶାସନ ବ୍ୟବସ୍ଥାର ପରିବର୍ତ୍ତନ ଆସୁ, ନ୍ୟାୟିକ ବ୍ୟବସ୍ଥା ସୁଧାରି ଯାଉ ଆଉ ମହିଳାମାନେ ତାଙ୍କର ମନ ଇଚ୍ଛା କୌଣସି କାରବାର ନ କରନ୍ତୁ। ଯଦିଓ ଆମ ସମାଜରେ ନ୍ୟାୟିକ ବ୍ୟବସ୍ଥା ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଅଛି, କିନ୍ତୁ ସେଇ ସୁରକ୍ଷାର ମିସ୍ୟୁଟିଲାଇଜ କରୁଛନ୍ତି ଭାରତର ଅନେକ ମହିଳା। ଏବଂ ଏହାପରେ ମହିଳା ପ୍ରତି, ନାରୀ ପ୍ରତି ଆମ ସମସ୍ତଙ୍କର ଅବିଶ୍ୱାସ ବଢ଼ିଯାଉଛି। ଏବଂ ଯେତେବେଳେ ଗୋଟେ ନାରୀ ନିର୍ଯାତିତ ହେଉଛି, ସେତେବେଳେ ମଧ୍ୟ ଅତୁଲଙ୍କ କାହାଣୀ ପୁଣି ମନେ ପକେଇଦେବ, ଏ ନାରୀ ସହଜରେ ନାରୀଙ୍କୁ ଗ୍ରହଣ କରାଯାଇପାରିବ କି ନାହିଁ, ନାରୀଙ୍କୁ ବିଶ୍ୱାସ କରାଯାଇପାରିବ କି ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆପଣଙ୍କ ଆମର ପାରିପାର୍ଶ୍ୱରେ ଅତୁଲଙ୍କ କାହାଣୀ ପରି ଅନେକ ପୁରୁଷ ଅଛନ୍ତି, ଯେଉଁମାନେ ମାନସିକ ନିର୍ଯାତନା ଶିକାର ହେଉଛନ୍ତି କିନ୍ତୁ ମୁହଁ ଖୋଲିକି କହିପାରୁନାହାନ୍ତି। ହଜାର ହଜାର ପରିବାର ଅଛନ୍ତି ଯେଉଁଥିରେ କି ନିଜର ସନ୍ତାନକୁ ପାଇବା ପାଇଁ ଅନବରତ ଚେଷ୍ଟା କରିଥାନ୍ତି, କିନ୍ତୁ କ'ଣ ହେଇଥାଏ? ସନ୍ତାନ କ'ଣ କେବଳ ମାର? ସନ୍ତାନ ଉପରେ କ'ଣ ବାପାର କୌଣସି ଅଧିକାର ନଥାଏ? ଏହା ସତ କଥା। 9 ମାସ ଧରି ଜଣେ ମା ତାର ସନ୍ତାନକୁ ଜନ୍ମ ଦେଇଥାଏ, ଗର୍ଭରେ ଧାରଣ କରିଥାଏ, ତା ପାଇଁ ଅନେକ ଓଷାବ୍ରତ କରିଥାଏ, ବିଭିନ୍ନ ପ୍ରକାର ଲାଞ୍ଛନା ସହିଥାଏ। କିନ୍ତୁ ବାପର କ'ଣ କିଛି ଦାୟିତ୍ୱ ନଥାଏ? ହସ୍ପିଟାଲଠୁ ଆରମ୍ଭ କରି ସମସ୍ତ ଖର୍ଚ୍ଚ ବାପ ବହନ କରିଥାଏ ଏବଂ ପିଲା କିପରି ଭଲ ମଣିଷ ହେବ, ପରିବାରରେ ସମସ୍ତଙ୍କ ସହିତ ମିଶିକି ରହିବ, ପରିବାରରେ ସମସ୍ତଙ୍କର ସ୍ନେହ ଆଦର ପାଇବ, ସେଟା ମଧ୍ୟ ବାପର ଦାୟିତ୍ୱ ଥାଏ। ତାହେଲେ ପିଲାଟି ସମ୍ପୂର୍ଣ୍ଣ ମାର କେମିତି ହେଲା? ଇଏ କୋଉ ପ୍ରକାର ନ୍ୟାୟିକ ବ୍ୟବସ୍ଥା ଆମ ସମାଜରେ, ଯାହାକି ଅତୁଲଙ୍କର ଚିଠି, ଯୋଉ ଚିଠି ଆପଣ ସମସ୍ତଙ୍କୁ ମନେ ପକେଇଦେବ। ଏବଂ ଏଇ ଚିଠିରେ ସେ ଲେଖିଛନ୍ତି, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୋର ଶବ ସଂସ୍କାର କରା ନଯାଉ, ଯେ ପର୍ଯ୍ୟନ୍ତ ମୋ ପରିବାର ଲୋକଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଦରକାର ପଡ଼ିଲେ ମୋ ଶବକୁ କୋର୍ଟ ପାଖରେ ଥିବା ନାଳରେ ଭସେଇ ଦିଆଯାଉ, କିନ୍ତୁ କୌଣସି ବୁଝାମଣା ନ ହଉ, କୌଣସି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କେସ୍ କ୍ଲୋଜ୍ କରା ନଯାଉ। ଏମିତି କିଛି ଅନେକ କିଛି କଥା ଲେଖିକି ଯାଇଛନ୍ତି ଅତୁଲ। ଆହୁରି ମଧ୍ୟ କହିଛନ୍ତି, ଯଦି ମୁଁ ବଞ୍ଚିଥାନ୍ତି ହୁଏତ ତାହା ସମ୍ଭବ ହେଇନଥାନ୍ତା। 2038ରେ ନିଜ ପୁଅ ପାଇଁ ସେ ଏକ ପ୍ୟାକେଜ ମଧ୍ୟ ରଖିକି ଯାଇଛନ୍ତି, ଯାହାକି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ସେ ପ୍ୟାକେଟ ନ ଖୋଲିବା ପାଇଁ। ପୁଅ ଯେତେବେଳେ ବଡ଼ ହବ ସେତେବେଳେ ଜାଣିପାରିବ ପ୍ରକୃତ ଘଟଣା କ'ଣ, ମା ତାଙ୍କ ନିଜ ମାର କୋଉ ସତ ସେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ତାହା ହୁଏତ ରହିପାଇପାରେ ଏ ପ୍ୟାକେଟ ଭିତରେ। ଦର୍ଶକ ବନ୍ଧୁ, ଆମ ସମାଜରେ ଯେତେବେଳେ ପୁଅ ଝିଅ ବିବାହ ହେଇଯାଉଛି, ବାହାଘର ଦୁଇ ଜଣଙ୍କ ଭିତରେ ହେଇଯାଉଛି, ସେତେବେଳେ ତାପରେ ଆସୁଛି ଅନେକ ସମସ୍ୟା, ଯୋଉଥିପାଇଁ କି ଆଜି ଯୁବ ସମାଜ ବିବାହକୁ ଡରୁଛନ୍ତି ଏବଂ ସେମାନେ ଲିଭ୍ ଇନ୍ ରିଲେସନସିପକୁ ବେଶୀ ପସନ୍ଦ କରୁଛନ୍ତି ଏବଂ ବିବାହ ନିର୍ଯାତନାଠୁ କୌଣସି କମ୍ ନୁହଁ ବୋଲି ଭାବିକି ଆଜିର ଯୁବ ସମାଜ ବିବାହ କରୁନାହାନ୍ତି। ଅପରପକ୍ଷରେ ଯଦି ଦେଖାହବ, ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଅନେକ କିଛି ବ୍ୟବସ୍ଥା ରହିଛି। ଯେତେବେଳେ ଗୋଟେ ନାରୀ ଯାଇଥାଏ, ବସ୍ରେ ଯାଇଥାଏ, ସେତେବେଳେ ତାକୁ ପ୍ରଥମେ ଆଗେ ମହିଳାଙ୍କର ସିଟ୍କୁ ଯୋଗାଇ ଦିଆଯାଇଥାଏ। ବସ୍ରେ ଆପଣ ମଧ୍ୟ ଦେଖନ୍ତୁ, ବୃଦ୍ଧାମାନଙ୍କ ପାଇଁ ସିଟ୍ ଥାଏ ଆଉ ମହିଳାମାନଙ୍କ ପାଇଁ ସିଟ୍ ଥାଏ। କିନ୍ତୁ ଏଇଠି ଗୋଟେ କଥା କୁହାଯାଏ, ଯଦି ମହିଳାଙ୍କର ସଶକ୍ତିକରଣ କଥା ଆମେ ଚିନ୍ତା କରୁଥାନ୍ତି, ତାହେଲେ ଏଇଠି ଜେଣ୍ଡର ଡିସ୍କ୍ରିମିନେସନ କାହିଁକି ହବ? ପୁଅ ଝିଅ ଦୁଇ ଜଣ ପାଦକୁ ପାଦ ମିଳେଇକି ଚାଲିବେ, ହାତକୁ ହାତ ଧରି ଚାଲିବେ। ଯଦି ସବୁ କଥାରେ ଆମେ ନାରୀମାନଙ୍କର ସୁବିଧା ଦେଖିବା, ନାରୀମାନଙ୍କର ସୁଯୋଗ ଦେଖିବା, ସେଠି ଦେଖାଯାଉଛି ଅନେକ ହଜାର ହଜାର ନିରୀହ ପୁରୁଷ ବଳି ପଡୁଛନ୍ତି, ଯୋଉଥିରେ କି ସେଇ ଘରେ ବଳି ପଡୁଛନ୍ତି ଆହୁରି ଅନେକ ମହିଳା, ଯିଏ ତାଙ୍କ ମା, ଯିଏ ତାଙ୍କ ଭଉଣୀ, ସେମାନେ ବି ନିର୍ଯାତିତ ହଉଛନ୍ତି। କିନ୍ତୁ ଏଠି ସମାଜ ଗୋଟିଏ ନାରୀ ପାଖରେ, ଆମର ନ୍ୟାୟିକ ବ୍ୟବସ୍ଥା ଯାହା ଅଛି, ଗୋଟିଏ ନାରୀ ପାଖରେ ସବୁକିଛି ଆଇନ ଅଟକି ଯାଉଛି। ଅନେକ କିଛି ଦଫା ସେ ଲଗେଇ ପାରିବ। ଏବଂ ଅତୁଲଙ୍କର କହିବା ଭିତରେ 2 ବର୍ଷ 3 ବର୍ଷ ଭିତରେ 9ଟା କେସ୍ ଲଗେଇଛନ୍ତି ତାଙ୍କର ଧର୍ମପତ୍ନୀ ନିକିତା। କେବଳ ନିକିତା ନୁହନ୍ତି, ତାଙ୍କର ମା, ତାଙ୍କର ଭାଇ, ଏଇମାନେ ମିଶିକି ଅତୁଲକୁ ଶୋଷି ଚାଲିଛନ୍ତି। ପ୍ରଥମେ ଥିଲା 20,000 ଆଲୁମିନି ଦଉଥିଲେ ପ୍ରତି ମାସ, ତାପରେ 40,000 ହେଲା, ତାପରେ 80,000 ହେଲା। ମାତ୍ର 4 ବର୍ଷର ପିଲାର 80,000 ପ୍ରତ୍ୟେକ ବର୍ଷ ମେଣ୍ଟେନାନ୍ସ କ'ଣ ଦରକାର, ଯେତେବେଳେ ତାଙ୍କର ଧର୍ମପତ୍ନୀ ଆସେଞ୍ଚରରେ ଇଞ୍ଜିନିୟର ଅଛନ୍ତି? ଯଦି ବାପା ମା ଦୁଇ ଜଣ ଇଞ୍ଜିନିୟର ଅଛନ୍ତି ଏବଂ ବାପର ଅର୍ଥ ସମ୍ପୂର୍ଣ୍ଣ ତାର ପୁଅ ପାଖକୁ ଯାଉଛି, ବାପା ମା ମାନେ ଟଙ୍କା ଇନକମ୍ କରିଥାନ୍ତି ପିଲାମାନଙ୍କର ଭଲ ଫ୍ୟୁଚର ପାଇଁ, ପିଲାମାନେ କିପରି ଭଲ ପଢ଼ିବେ, ପିଲାମାନେ କିପରି ଭଲ ମଣିଷ ହେବେ, ସେଥିପାଇଁ ଦରକାର ପଡ଼ିଲେ ବାପା ମା ମାନେ ଅନେକ ଲୋନ୍ ମଧ୍ୟ କରିଥାନ୍ତି। କିନ୍ତୁ ଏଠି ଅତୁଲଙ୍କର କହିବା କଥା, ମୁଁ ଯଦି ଆଜି ଚାଲିଯିବି ଦୁନିଆରୁ, ତାହେଲେ ମୋର ଯୋଉ କଷ୍ଟ ଅର୍ଜିତ ଧନ ତାହା ମୋ ଧର୍ମପତ୍ନୀ ପାଖରେ ପହଞ୍ଚି ପାରିବ ନାହିଁ। ମୋ କଷ୍ଟ ଅର୍ଜିତ ଧନରେ ଶତ୍ରୁ ବଳିଆନ ନ ହୁଅନ୍ତୁ। ଏବଂ ଏବେ ଯୋଉ ଘଟଣା ଘଟୁଛି ଅତୁଲ ସୁଭାଷଙ୍କର, ଆପଣମାନେ ଜାଣିଥିବେ ଯେ 80,000 ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଧର୍ମପତ୍ନୀ, ତାଙ୍କର ଶାଶୁ ଆଉ ତାଙ୍କ ଭାଇ, ଏଇ ତିନି ଜଣ ମିଶି, ଶାଶୁ ଆଉ ତାଙ୍କ ଶଳା, ଏଇ ତିନି ଜଣ ମିଶି ତାଙ୍କୁ ତାଙ୍କର କଷ୍ଟ ଅର୍ଜିତ ପଇସାକୁ ସେ ହଡ଼ପ କରି ଚାଲିଛନ୍ତି, ଯାହାକି ତାଙ୍କୁ ବହୁତ ଦୁଃଖ ଦେଇଛି। ଏବଂ ଯେତେବେଳେ ସେ ବାଙ୍ଗାଲୋରରୁ ଆସିକି ସେ କେସ୍ ଲଢ଼ିଛନ୍ତି, ସେତେବେଳେ ତାଙ୍କୁ ଟ୍ରାଫିକରେ 7 ଘଣ୍ଟା 8 ଘଣ୍ଟା ଲେଖାଏଁ ଟ୍ରାଫିକରେ ଛିଡ଼ା ହେବାକୁ ପଡ଼ିଛି। ତା ଭିତରେ ସେ ନ୍ୟାୟିକ ବ୍ୟବସ୍ଥାକୁ ଦାୟୀ କରିଛନ୍ତି, ତା ଭିତରେ ସେ ଜଜ୍କୁ ଦାୟୀ କରିଛନ୍ତି, ଯୋଉଠି ଗୋଟେ ଜଜ୍ ପ୍ରଥମେ ଦେଖିବା କଥା ଯେ ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦେବା କଥା, କିନ୍ତୁ ଏ କ୍ଷେତ୍ରରେ ଆଇନର ମିସୟୁଜ୍ କରାଯାଇଛି। ଅନେକ ସମୟରେ ଯେତେବେଳେ ପତି ପତ୍ନୀଙ୍କ ଭିତରେ ଝଗଡ଼ା ହୁଏ, ସେତେବେଳେ ବଳି ପଡ଼ିଥାଏ ପ୍ରଥମେ ସନ୍ତାନ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ଅନେକ କିଛି ଯୁକ୍ତିତର୍କ ଆସେ, ସେତେବେଳେ ପ୍ରଥମେ ଆଫେକ୍ଟ ହେଇଥାନ୍ତି ସେଇ ପିଲାମାନେ। କିନ୍ତୁ ଏଠି ବି ଅତୁଲଙ୍କର ପୁଅ ହିଁ ଆଫେକ୍ଟ ହେଇଛନ୍ତି। ଏବଂ ଏଥିରୁ ମଧ୍ୟ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆମ ସମାଜରେ ଅନେକ ସମୟରେ ଦେଖାଯାଏ ଯେ ବାପା ମା ଦୁଇ ଜଣ ଚାକିରି କରିଥାନ୍ତି, ପିଲାକୁ ପାଳିଥାନ୍ତି ଜେଜେ ଜେଜେମା। ଜେଜେ ଜେଜେମା ବାପା ମାଙ୍କ ଠାରୁ ବହୁତ ଅଧିକ ସ୍ନେହରେ ପାଳିଥାନ୍ତି, କାରଣ ସେଇ ଜେଜେ ଜେଜେମା କୁହନ୍ତି ତାଙ୍କର ନିଜ ସନ୍ତାନ ପ୍ରତି ଯେତିକି ସ୍ନେହ ନଥାଏ, ନାତି ନାତୁଣୀଙ୍କ ପ୍ରତି ସ୍ନେହଟା ଅତ୍ୟଧିକ ହେଇଯାଇଥାଏ, ବହୁତ ପରିମାଣରେ ବଢ଼ିଯାଇଥାଏ। ଏବଂ ଯାହାର ଫାଇଦା ନିଅନ୍ତି ଆଜିକାଲି କେତେଟା କୁଚକ୍ରି ଝିଅ ଏବଂ ଯେଉଁମାନେ କି ସମ୍ପର୍କର ମୂଲ୍ୟ ବୁଝନ୍ତି ନାହିଁ, ସ୍ନେହ ଶ୍ରଦ୍ଧାର ମୂଲ୍ୟ ବୁଝନ୍ତି ନାହିଁ, ସେମାନେ ନିଜର ସନ୍ତାନକୁ ଅସ୍ତ୍ର କରିଥାନ୍ତି, ନିଜର ସନ୍ତାନକୁ ଅସ୍ତ୍ର କରି ନିଜର ସମସ୍ତ ଇଚ୍ଛା ସେ ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଜିର ଟପିକରେ ଆମେ ଆଲୋଚନା କରିବା ଯେ ସନ୍ତାନ କାହାର, ମାର ନା ବାପାର ନା ଶାଶୁ ଶ୍ୱଶୁରଙ୍କର ନା ପରିବାର ବର୍ଗର, କାହାର ସନ୍ତାନ ପ୍ରତି ଅଧିକାର ଅଛି? ଯଦି ଆମେ ଏଠି ଅଧିକାର କଥା କହିବା, କେବଳ ଅଧିକାର ଆମର ଯାହା ଶାସନ ବ୍ୟବସ୍ଥା ଅଛି, ଯାହା ଆମର ନ୍ୟାୟିକ ବ୍ୟବସ୍ଥା ଅଛି, ସେଥିରେ ଯଦି ଆମେ ଦେଖିବା, ହୁଏତ ସନ୍ତାନ ଏଠି ବଳି ପଡ଼ିବ। ହୁଏତ ସେଇ ଜିନିଷକୁ ଯଦି ଆମେ ବେଶୀ ଫୋକସ୍ କରିବା, ତାହେଲେ କୌଣସି ଜେଜେ ଜେଜେମା କେବେ ବି ଚିନ୍ତା କରିବେ ନାହିଁ ବାପା ମାଙ୍କ ଅନୁପସ୍ଥିତିରେ ତାଙ୍କ ନାତି ନାତୁଣୀକୁ ସେ ଭଲ ଭାବରେ ବଢ଼େଇବେ। କୌଣସି ବାପା ଆଗକୁ ମଧ୍ୟ ଭାବିବେ ନାହିଁ ଯେ ତାଙ୍କର କଷ୍ଟ ଅର୍ଜିତ ସମ୍ପତ୍ତି ସିଏ କେବଳ ଡିଭୋର୍ସ ପରେ କିମ୍ବା ବିଚ୍ଛେଦ ପରେ ସବୁକିଛି ତାଙ୍କର ଧର୍ମପତ୍ନୀ ଆଉ ସନ୍ତାନମାନଙ୍କୁ ପଳେଇଯିବ। କାରଣ ଯେତେବେଳେ ସେ ନିଜେ ଇନକମ୍ କରିଥାନ୍ତି, ପିଲାମାନଙ୍କ ପାଇଁ କରିଥାନ୍ତି ସତ, କିନ୍ତୁ ସେଇ ପିଲା ଯଦି କେବଳ ମା ପାଖରେ ରହିବ, ତାହେଲେ ଗୋଟେ ବାପ କାହିଁକି ପଇସା ଖର୍ଚ୍ଚ କରିବ? ଏମିତି ଅନେକ କିଛି କଥା ଆଜି ଆମେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ। ଚାଲନ୍ତୁ ତାଙ୍କ ସହିତ ଆଜି ଆମେ ଫୋନରେ କଥା ରେକର୍ଡ କରିବା ଯେ କ'ଣ ପାଇଁ ସନ୍ତାନ ଉପରେ ଏହାର କ'ଣ ପ୍ରଭାବ ପଡୁଛି ଏବଂ ଅତୁଲ ସୁଭାଷଙ୍କର କାହାଣୀ ସମାଜକୁ କ'ଣ ଶିକ୍ଷା ଦଉଛି ଏବଂ ସନ୍ତାନ କେବଳ ବାପାର ନା ମାର ନା ଜେଜେ ଜେଜେବାପାଙ୍କର ନା ପରିବାର ସଦସ୍ୟଙ୍କର ନା ସନ୍ତାନ ସମସ୍ତଙ୍କର ହେବା ଉଚିତ, ଆଉ ଏଥିପାଇଁ କିଛି ଆଇନ ଗୋଟେ ହବା ଦରକାର କି ନାହିଁ, ସ୍ପେସିଫିକ ଆଇନ ଆସିବା ଦରକାର କି ନାହିଁ? ଚାଲନ୍ତୁ କଥା ହବା ମୋନାଲିସା ଗନ୍ତାୟତଙ୍କ ସହିତ।
ମ୍ୟାଡ଼ାମ ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିଜା।
Thank you, Liza.
Madam, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଇଞ୍ଜିନିୟର ଅତୁଲ ସୁଭାଷଙ୍କର କାହାଣୀ ବର୍ତ୍ତମାନ ଗୋଟେ ସମସ୍ତଙ୍କର ଗୋଟେ ଚିନ୍ତାର ବିଷୟ। ତା ଭିତରେ ଗୋଟେ ଆଙ୍ଗଲ ଯଦି ଆମେ ଦେଖିବା ଯେ କି ଇଞ୍ଜିନିୟର ଅତୁଲ ସୁଭାଷ ସେ ତାଙ୍କର ଯୋଉ ଦେଢ ଘଣ୍ଟାର ଭିଡିଓ ଭିତରେ ଗୋଟେ ମେନସନ କରିଛନ୍ତି ଯେ ତାଙ୍କର ପୁଅକୁ 2 ବର୍ଷ ପର୍ଯ୍ୟନ୍ତ ସେ ଦେଖିବାକୁ ପାଇନଥିଲେ। ମାନେ ଏଇଠି ଗୋଟେ କଥା ହଉଛି, ଯେତେବେଳେ ଅତୁଲ ସୁଭାଷଙ୍କର ତାଙ୍କର ଧର୍ମପତ୍ନୀ ତାଙ୍କୁ ଛାଡିକି ପଳେଇଥିଲେ, ସେତେବେଳେ ଜଣା ପଡିଥିଲା ତାଙ୍କ ପିଲାକୁ ମଧ୍ୟ ସାଙ୍ଗରେ ନେଇକି ପଳେଇଥିଲେ। ତାପରେ ତାଙ୍କ ପାଇଁ ଅନେକ କିଛି କେସ୍ ମଧ୍ୟ କରିଥିଲେ, କିନ୍ତୁ ଗୋଟେ କଥା ହଉଛି ସେ ପିଲାଙ୍କୁ ତାଙ୍କ ସାଙ୍ଗରେ ନେଇଯାଇଥିଲେ। ତ ଏଇଠି କଣ ଆମର ଇଣ୍ଡିଆନ ଲରେ କଣ କହୁଛି ମ୍ୟାଡାମ ଯେ ପୁଅ ଉପରେ କିମ୍ବା ଝିଅ ଉପରେ କେବଳ କଣ ମାର ଅଧିକାର ଅଛି? ହିନ୍ଦୁ ଆକ୍ଟ କଣ କହୁଛି?
Good evening, Liza. Liza, ଦେଖନ୍ତୁ, ଗୋଟେ ଡିସ୍କସନ ଆମେ କରୁଛୁ, ଯୋଉ ଡିସ୍କସନଟା କି ଜେନେରାଲି ଆଜିର ଦିନରେ ଆମେ ସମସ୍ତେ ଭୁଲି ଯାଇଛୁ ଗୋଟେ ରାଇଟ୍, ଅଧିକାର, ଗୋଟେ କଷ୍ଟଡି ରାଇଟ୍ କାହାର ରହିବା ଦରକାର ଅଛି। Indian judicial system, Indian legal ସିଷ୍ଟମରେ କ'ଣ ଅଛି ଏକ୍ଜାକ୍ଟଲି, ଭାରତରେ ତାହା କ'ଣ ଚାଲିଛି ଆଣ୍ଡ କୋଉମାନେ ଏକ୍ଜାକ୍ଟଲି ସଫରର ହଉଛନ୍ତି। ଯେତେବେଳେ ଡିସ୍କସନ ଆମେ କରୁଛୁ, ବର୍ତ୍ତମାନ ଆମେ ଦେଖିବାକୁ ପଡିବ କି ବର୍ତ୍ତମାନ ସିଚୁଏସନ କ'ଣ ହଉଛି। ଆପଣ ଯେମିତି କହିଲେ କି ଗୋଟେ ଅତୁଲ ସୁଭାଷଙ୍କର କାହାଣୀଟା ସେଠି ସେ କେମିତି ଗୋଟେ ତାର ଷ୍ଟୋରି ନାରେଟ୍ କରିଛନ୍ତି ଆଉ ସେ ଯୋଉ ଡାଇଙ୍ଗ ଡିକ୍ଲାରେସନ ଲେଖିଛନ୍ତି, ମୁଁ ମୋ ପିଲାକୁ ଦେଖିବା ପାଇଁ ପାଇଲିନି, ମୁଁ ତାର ଲିଗାଲ ଫାଦର, ମୁଁ ତାର ବାୟୋଲୋଜିକାଲି ଫାଦର, କିନ୍ତୁ ମତେ ମୋ ପିଲାକୁ ଦେଖିବା ପାଇଁ ଦେଲେନି, ମତେ ମୋ ଠାରୁ ଛଡେଇ ନେଇଗଲା ମୋ ସ୍ତ୍ରୀ। ସେ ଯୋଉ ଟାଇପର ଲେଖିଛନ୍ତି, କୋଉଠି ନା କୋଉଠି ଏଇଟା ପ୍ରତ୍ୟେକ ମାନେ ଗୋଟେ ବାପାର କାହାଣୀ ଲେଖା ହେଇଛି। ମାନେ ଆପଣ ଯଦି ଦେଖିବେ, କାରଣ ଆଜିର ଦିନରେ ଯେତେବେଳେ ଗୋଟେ ଲିଟିଗେସନ ହଉଛି କିମ୍ବା ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ଗୋଳ ହଉଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ଯେତେବେଳେ ସେମାନଙ୍କ ଭିତରେ ଗୋଟେ କ୍ରୁଏଲିଟି ଆସୁଛି, ପ୍ରଥମେ ଗୋଟେ ପିଲା, ତାଙ୍କ ଭିତରେ ଯୋଉ ଛୋଟ ପିଲା ରହୁଛି, ସିଏ କୋଉଠି ନା କୋଉଠି ବଳି ପଡିଯାଉଛି। ସେ ଯୋଉ ପିଲାଟାକୁ ମା ହିସାବରେ ସେ ଛଡେଇକି ନେଇଯାଉଛି ଗୋଟେ ବାପା ଠାରୁ, ଆଉ ସେ ଛଡେଇକି ନେଇକି କୋର୍ଟରେ ଯୋଉ ଦ୍ୱାରସ୍ଥ ହଉଛନ୍ତି, ତାପରେ କୋର୍ଟରେ ଯୋଉ ଲଢେଇଟା ଚାଲିଛି, ସେଇ ଯୋଉ ସ୍ୱାମୀ ସ୍ତ୍ରୀ କଳହ ଭିତରେ ଗୋଟେ ଛୋଟ ପିଲା କୋଉଠି ନା କୋଉଠି ବଳି ପଡିଯାଉଛି। ଆମେ ଯେତେବେଳେ ଡିସ୍କସନ କରୁଛୁ କଷ୍ଟଡି କଥା, ଗୋଟେ ପିଲାକୁ କଷ୍ଟଡି ରାଇଟ୍ ଯେତେବେଳେ ତା ମା ଛଡେଇକି ନେଇ, ଏଇଟା କେତେ ଦୂର ଠିକ? ଏଇଟା କଣ ଲିଗାଲ ସିଷ୍ଟମରେ ଏଇଟା ଅଛି? ଯଦି ମୁଁ ଦେଖୁଛି, ମୁଁ ପଢୁଛି, ଆମର ଲିଗାଲ ସିଷ୍ଟମରେ ବେଶୀରୁ ବେଶୀ ମାଙ୍କୁ ଅଧିକାର ଦିଆହେଇଛି କି ଯଦି ଗୋଟେ ପିଲା, କାରଣ ଗୋଟେ ମାଇନର ପିଲା, 5 ବର୍ଷର ପିଲା, ତାର ବାୟୋଲୋଜିକାଲି ମଦର, କାରଣ ସେ ମାର ଫିଡିଙ୍ଗ କରିଥାଏ, ମା ଠାରୁ କ୍ଷୀର ଖାଇଥାଏ, ମା ପାଖରେ ଥାଏ। ତେଣୁକରି ମା 5 ବର୍ଷ ଯାଏ ମା ପାଖରେ ରହିବାର ଆମର ଏଇଟା ନିୟମ ଅଛି ଲିଗାଲ ଫର୍ମାଟରେ ମଧ୍ୟ। ତେଣୁକରି ଭାରତର ଆଇନ ବ୍ୟବସ୍ଥାରେ ଗୋଟେ ଛୋଟ ପିଲାକୁ କୁହାହେଇଛି ସେ ତାର ଗାର୍ଡିଆନ ମାନେ ତାର ପ୍ରଥମ ହେଲା ତାର ମା ଆସିବ। ତେଣୁକରି ମା ପାଖେ ରହିବା ପାଇଁ ଆମର ଲ ଅଛି। ତାପରେ କୁହାହେଇଛି 5 ବର୍ଷ ପରେ, ଯେତେବେଳେ ଗୋଟେ ପିଲାଟା 5 ବର୍ଷ ପରେ ହଉଛି, ତାପରେ ଯୋଉ କଷ୍ଟଡି ରାଇଟ୍ ପାଇଁ ହଜବେଣ୍ଡ ଆଣ୍ଡ ୱାଇଫ, ପିତା ମାତା ଦି ଜଣ ଲଢେଇ କରୁଛନ୍ତି, ସେଇଠି ବେଶୀ ଦୁଃଖ ଲାଗୁଛି କି ଆମର ଲିଗାଲ ସିଷ୍ଟମରେ ସେମିତି କିଛି ମେନସନ ହେଇନି। ସେଠି କୁହାହେଇଛି ଯିଏ ଯାହାର ଅଧିକାରକୁ ସାବ୍ୟସ୍ତ କରିପାରିବ, ତମେ ଗୋଟେ ପିଲାର ପରବରିଶ, ପିଲାର ଭଲ ମାନେ ପରିବେଶ ଦେଇପାରିବ, ପିଲାକୁ ଆପଣ ଭଲ ସୁରକ୍ଷା ଦେଇପାରିବେ, ଭଲ ଶିକ୍ଷା ଦେଇପାରିବେ, ଭଲ ପରିବେଶ ହେଇପାରେ, ଯିଏ ବି ଦେଇପାରିବ ତା ବାପା ମା ହିସାବରେ, ସିଏ କୋର୍ଟର ଦ୍ୱାରସ୍ଥ ହେବେ। କଷ୍ଟଡି ରାଇଟ୍ ପାଇଁ ସେମାନେ ଫାଇଟିଂ କରିବେ କୋର୍ଟରେ, ସେମାନେ ଦେଖେଇବେ କି ମୁଁ ଭଲ ବାପା ହେବି କିମ୍ବା ଭଲ ମା ହେବି। ତାପରେ କୋର୍ଟ ଡିସାଇଡ କରିବ କି ପିଲାଟା କାହା ପାଖରେ ରହିବ।
ମ୍ୟାଡାମ, ମୋର ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ। ଯେତେବେଳେ ଆମ ସମାଜରେ ଆମେ ଦେଖୁଛନ୍ତି ଅନେକ କିଛି ସ୍ୱାମୀ ସ୍ତ୍ରୀ ଭିତରେ ରହୁଛନ୍ତି କିମ୍ବା ପ୍ରାୟ ଆଜିକାଲି ସ୍ୱାମୀ ସ୍ତ୍ରୀ ଉଭୟ ଜବ୍ କରୁଛନ୍ତି, ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ଜବ୍ କରୁଛନ୍ତି, ସେତେବେଳେ ସାଧାରଣତଃ ଦେଖାଯାଏ ପିଲାର ଭାର ନେଇଥାନ୍ତି, ପିଲାର ଦାୟିତ୍ୱ ସମ୍ଭାଳିଥାନ୍ତି ଜେଜେ ଜେଜେମା। ତ ଏଇଠି ଯଦି ଆମେ ଗୋଟେ ପର୍ଟିକୁଲାର କେସରେ ଦେଖିବା ଯେ ଯେତେବେଳେ ପିଲାଟାର ସନ୍ତାନର ଦାୟିତ୍ୱ ଯେତେବେଳେ ଜେଜେ ଜେଜେମା ନେଇଥାନ୍ତି, ସେତେବେଳେ ଯେତେବେଳେ ଡିଭୋର୍ସ କଥା ଆସେ କିମ୍ବା ସ୍ତ୍ରୀ ଅନେକ ସମୟରେ ସେଇ ଆଳ ଦେଖେଇ ପିଲାକୁ ଅସ୍ତ୍ର କରି ସେ ପିଲାକୁ ଧରିକି ପଳେଇ ଯାଇଥାଏ। ଏବଂ ଏଇଠି ଗୋଟେ କଥା ଆସୁଛି, କେବଳ ଏଠି ଟଙ୍କା ପଇସାର କଥା ନୁହଁ, ଏଠି ଇମୋସନର କଥା ଆସେ। ଯେତେବେଳେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ସେମାନେ ଜେଜେ ଜେଜେମା ଲାଳନ ପାଳନ କରିଥାନ୍ତି, ବାପା ମଧ୍ୟ ରାତି ରାତି ଅନିଦ୍ରା ହେଇକି ଜଗିଥାଏ, ସେ କ୍ଷେତ୍ରରେ ଗୋଟେ ମିନିଟରେ, ଗୋଟେ ସେକେଣ୍ଡରେ ମା କେମିତି ପିଲାକୁ ନେଇକି ପଳେଇ ଯାଇପାରିବ? ଆଉ ଯୋଉଠି ଅନ୍ୟମାନଙ୍କର ରାଇଟ୍ସ ନାହିଁ, ତାହେଲେ ଏହା ଆମର ସମାଜକୁ କଣ ଶିକ୍ଷା ଦେବ? ତାହେଲେ ଜେଜେ ଜେଜେମା କିମ୍ବା ପରିବାର ବର୍ଗ ଯୋଉମାନେ ଅଛନ୍ତି, ସେମାନେ କେବେ ପିଲାଙ୍କୁ ଧରିବା କଥା ନୁହଁ, ତାର ଟେକ୍ କେୟାର କରିବା କଥା ନୁହଁ?
Yes, Liza, I am absolutely right and you are, ଆପଣ ଯାହା ବି କହୁଛନ୍ତି ପୁରା 100% ଠିକ କଥା କହୁଛନ୍ତି। ଗୋଟେ ଇମୋସନ, ଗୋଟେ ଫିଲିଙ୍ଗସ, ଗୋଟେ ଲଭ୍, ଗୋଟେ ଆଫେକ୍ସନ, ଗୋଟେ ପରିବାର ଭିତର କଥା ଆପଣ କହୁଛନ୍ତି। ଅନେକ ଘଟଣା ମୁଁ ଦେଖିଛି ଯୋଉ ଘଟଣାରେ ବାପା ମା, ଜେଜେବାପା ଜେଜେମା ମାନେ ଏତେ ଭଲ ପାଉଥିବେ ସେ ଛୁଆଟାକୁ, ଆଉ ଗୋଟେ ସ୍ୱାମୀ ସ୍ତ୍ରୀର କନ୍ଦଳରେ କଳହରେ ସେ ପିଲାଟାକୁ ଯୋଉ ଛଡେଇକି ନେଇଯାଏ ଗୋଟେ ସ୍ତ୍ରୀ, ଏମିତି ଘଟଣା ଅନେକ ଦେଖୁଛୁ। କିନ୍ତୁ କଣ କରିବା, ଆମର ନ୍ୟାୟ ବ୍ୟବସ୍ଥାରେ ଯୋଉ ପ୍ରକାର ସିଷ୍ଟମ କରାହେଇଛି, ଯୋଉ ପ୍ରକାର ତାକୁ ଗ୍ରହଣ କରାହେଇଛି, ତାକୁ ଆମେ କେହି ମଧ୍ୟ ଯାଇକି ଉପରୁ ଉର୍ଦ୍ଧ୍ୱରେ କଥା ହେଇପାରିବାନି। କାରଣ ଲିଗାଲ ଗାର୍ଡିଆନ ମାନେ ଏଠି କଥା ଉଠୁଛି ବାପା ମା ଲିଗାଲ ଗାର୍ଡିଆନ, ତାଙ୍କର ଯଦି ମାଡ଼ଗୋଳ ହବ, ସପୋଜ ଗୋଟେ ସ୍ତ୍ରୀ ଯିବ, 498A case register କରିଦବ ଆଉ ସିଏ ପଳେଇବ ତା ପିଲାକୁ ଧରିକିନା, ସେଠି ଜେଜେବାପା ଜେଜେମାଙ୍କର ଅଧିକାର କୋଉଠି ନା କୋଉଠି ସାବ୍ୟସ୍ତ କରିବା ପାଇଁ।
ନାଇଁ ମ୍ୟାଡାମ, ଏଠି ଗୋଟେ କଥା ଅଛି ମ୍ୟାଡାମ, ମୁଁ ଏବେ ପଢୁଥିଲି ଗୋଟେ, ସେଥିରେ ଲେଖା ହେଇଛି ଯେ ମୁସଲିମ ଲ ହିସାବରେ, ମୁସଲିମ ଆକ୍ଟ ଅନୁସାରେ ପିଲାର ପୁରା ଦାୟିତ୍ୱ ମା ପାଖରେ। କିନ୍ତୁ ଯଦି ହିନ୍ଦୁ ଲ ଟା ଆମେ ଦେଖିବା, ତ କୋର୍ଟ ସେଇଠି ପିଲାକୁ ଛାଡିବ ଯୋଉଠି ପିଲା ୱେଲଫେୟାର ଥିବ। ତ ସେଟା ମା ହେଇପାରେ, ବାପା ବି ହେଇପାରେ ନା? ୟା ଉପରେ କଣ ଆପଣ ଟିକେ ଅଧିକ କହିବେ?
ନାଇଁ, ସେଇଟା ଏକ୍ଜାକ୍ଟଲି 5 ବର୍ଷ ଯାଏଁ ଆପଣ ଯଦି ପଢିବେ, ଫ୍ୟାମିଲି ଲ ପଢିବେ, ସେଥିରେ ଲେଖା ହେଇଛି 5 ବର୍ଷ ଯାଏଁ, କାରଣ ପିଲାଟା ଫିଡିଙ୍ଗ କରିଥାଏ, ଛୋଟ ପିଲାଟା ଥାଏ, ସେଥିପାଇଁ 5 ବର୍ଷ ଯାଏଁ ମ୍ୟାଣ୍ଡେଟୋରୀ ମା ପାଖରେ ରହିବାର। ତାପରେ ଆପଣ କଷ୍ଟଡି ରାଇଟ୍ ପାଇଁ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ଗୋଳ ହେଇଛି, ସ୍ୱାମୀ ସ୍ତ୍ରୀ ଭିତରେ ଲିଟିଗେସନ ଆସିଛି, ଫ୍ୟାମିଲି ଡିସ୍ପ୍ୟୁଟ ହେଇଛି ତାଙ୍କ ଭିତରେ, ତାହେଲେ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ। ସେମାନେ ତାପରେ କଷ୍ଟଡି ରାଇଟ୍ ପାଇଁକି କୋର୍ଟରେ, ଫ୍ୟାମିଲି କୋର୍ଟରେ ପିଟିସନ ଫାଇଲ କରିବେ। ଆଉ ସେଥି ମଧ୍ୟରୁ ମଧ୍ୟ ଆପଣ ଗୋଟେ ଭିଜିଟିଂ ରାଇଟ୍ ଅଛି। ଯଦି ମନେକର ମା ଧରିକି ପଳେଇଛି, ବାପାକୁ ପିଲାକୁ ଦେଖେଇ ପାରୁନି କିମ୍ବା ଜେଜେବାପା ଜେଜେମା ଠାରୁ ଦୂରେଇ ରଖୁଛି, ସେଥିରେ କୋର୍ଟରେ ଆପଣ ଅର୍ଜୁନ କୁମାର ଭର୍ସେସ ଜ୍ୟୋତି ବୋଧେ କେସ୍ର, ଏଇଟା ସୁପ୍ରିମକୋର୍ଟର ଲ୍ୟାଣ୍ଡମାର୍କ ଜଜମେଣ୍ଟ ଏବେ ବି ଅଛି, 2019ର ଜଜମେଣ୍ଟ ସେଇଟା। ସେଥିରେ କୁହାହେଇଛି ଭିଜିଟିଂ ରାଇଟ୍ ଯେତେବେଳେ କୌଣସି ବାପା କିମ୍ବା ଜେଜେବାପା ଜେଜେମା ଯଦି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ପକଉଛନ୍ତି, ଇମିଡିଏଟ୍ ଭିଜିଟିଂ ରାଇଟ୍ ସେମାନଙ୍କୁ ଦେଇଦେବା ପାଇଁ ଫ୍ୟାମିଲି କୋର୍ଟକୁ ଡାଇରେକ୍ସନ ଦିଆହେଇଛି କି ଯେମିତି ଗୋଟେ ଜେଜେବାପା ଜେଜେମା ତାଙ୍କ ନାତି ନାତୁଣୀକି ମିଶି ପାରିବେ, ଗ୍ରାଣ୍ଡ ଚିଲଡ୍ରେନକୁ ଦେଖିପାରିବେ। ଆଉ ଏଇ ଯୋଉ ପ୍ରକାର ସେ ଯୋଉ କ୍ରୁଏଲିଟି କରୁଛନ୍ତି ମା ମାନେ, ସେଟାକୁ କୋଉଠି ନା କୋଉଠି ସୁପ୍ରିମକୋର୍ଟ ମନା କରିଛନ୍ତି କି visiting right as soon as possible permission ଦିଆଯିବ, ଫ୍ୟାମିଲି କୋର୍ଟକୁ ଡାଇରେକ୍ସନ ଦିଆଯାଇଛି। ୟା ସତ୍ତ୍ୱେ ଗୋଟେ କଥା କହିବି, ଯେତେବେଳେ ଗୋଟେ ଫ୍ୟାମିଲି ମ୍ୟାଟରରେ ହଜବେଣ୍ଡ ୱାଇଫ ଡିସ୍ପ୍ୟୁଟ ହୁଏ, ଏଠି ଜେନେରାଲି 99% କେସେସରେ ମୁଁ ଷ୍ଟଡି କରିଛି, ସେମାନେ ପିଲାକୁ ଛଡେଇକି ବାପାଠୁ ନେଇଯାଆନ୍ତି। ଆଉ ଯୋଉ ବାପା ମାନେ ଗାର୍ଡିଆନ ହେଇଥାନ୍ତି, ଯୋଉ ବାପା ମାନେ ଲଫୁଲି ଗାର୍ଡିଆନ ହେଇଥାନ୍ତି, ଯୋଉ ବାପା ମାନେ ବାୟୋଲୋଜିକାଲି ଫାଦର ହେଇଥାନ୍ତି, ସେମାନେ କୋଉଠି ନା କୋଉଠି ଆଜି ମଧ୍ୟ କୋର୍ଟରେ ଦ୍ୱାରସ୍ଥ ହଉଛନ୍ତି, କୋର୍ଟକୁ ପ୍ରତ୍ୟେକ ଦିନ ଦୌଡୁଛନ୍ତି ଗୋଟେ ପିଲାର କଷ୍ଟଡି ମାଗିବା ପାଇଁ, ପିଲାକୁ ଦେଖିବା ପାଇଁ। ତେଣୁକରି ଆପଣ ଯେମିତି କହିଲେ, ଗୋଟେ ପିଲାର ୱେଲବିଙ୍ଗ ପାଇଁ, ପିଲାର ଭଲ ଫ୍ୟୁଚର ପାଇଁ, ପିଲାର ଭଲ ପରିବେଶ ପାଇଁ କୋଉଟା ଠିକ ହବ, କୋଉଟା ଭୁଲ ହବ, ସେଇଟା ଜେନେରାଲି କୋର୍ଟ ଡିସାଇଡ କରିଥାଏ କି ପିଲାଟା କାହା ପାଖେ ରହିବ, ବାପା ପାଖେ ରହିବ କିମ୍ବା ମା ପାଖେ ରହିବ। କାରଣ ସବୁ କିଛି ତଥ୍ୟ ଆଧାର ଉପରେ ଡିପେଣ୍ଡ କରେ କି ପିଲାର ଭବିଷ୍ୟତଟା କାହା ପାଖରେ ରହିଲେ ଠିକ ହବ। ତାପରେ କୋର୍ଟ ଡିସାଇଡ କରିବ କି ମା ପାଖେ ରହିଲେ ଠିକ ହବ କିମ୍ବା ବାପା ପାଖେ ରହିଲେ ଠିକ ହବ। ଏଇଟା ଜେନେରାଲି, କାରଣ ଦି ଜଣଙ୍କ ଭିତରେ ଡିଭୋର୍ସ ମ୍ୟାଟର ଆରାଇଜ ହେଇଥାଏ, ବହୁତ ଗୁଡେ ଫ୍ୟାମିଲି ଡିସ୍ପ୍ୟୁଟ ହେଇଯାଇଥାଏ। ଦେଖ, ସ୍ୱାମୀ ସ୍ତ୍ରୀର କଳହ ଭିତରେ କୋଉଠି ପିଲାର ସାଇକୋଲୋଜି ପାର୍ଟ ଡ୍ୟାମେଜ ହବ, ସେଥିପାଇଁ।
କୋର୍ଟ ଚିନ୍ତା କରନ୍ତି ପିଲା ଯୋଉଠି ବି ରହୁ, ସୁରକ୍ଷିତ ରହୁ ଆଉ ତାର ଯେମିତି ମେଣ୍ଟାଲି, ସାଇକୋଲୋଜି ପାର୍ଟ, ମାନସିକ ସ୍ତରରେ ଗୋଟେ ସୁସ୍ଥ ପରିବେଶ ଭିତରେ ରହୁ, ଏଇଟା କୋର୍ଟର କାମ ଥାଏ।
ମ୍ୟାମ୍, ମୋର ଆଉ ଗୋଟେ ପ୍ରଶ୍ନ। ଯେତେବେଳେ କୋର୍ଟ ଯୋଉଠି ଡିସିସନ ନେଇଥାଏ, ୱେଲଫେୟାର ଯୋଉଠି ଥାଏ ପିଲାର, ସେଇ ଜାଗାରେ ପିଲାକୁ ଛଡାଯିବ। ଧରି ନିଅନ୍ତୁ, ଯେତେବେଳେ ଗୋଟେ ଦେଖାଯିବ ପିଲାର ବାପା ମା, ଜେଜେ ଜେଜେମାଙ୍କର ପ୍ରପର୍ଟି ଯଦି ଅଧିକ ଥାଏ, ଯୋଉଠିକି ଚାନ୍ସେସ୍ ଥାଏ ଯେ ପିଲାର ଫ୍ୟୁଚର ସେଠି ଗଢା ଯାଇପାରିବ। ଅପରପକ୍ଷେ ଦେଖାଯାଏ ସେଠି ଅଜା ଆଈଙ୍କ ଭିତରେ ସେମିତି କିଛି ଇନକମ୍ ନଥାଏ କିମ୍ବା ତାଙ୍କର ପ୍ରପର୍ଟିର ସେମିତି କିଛି ନଥାଏ, ଯୋଉଠି ପିଲାର ସେଫ୍ଟି ବି ନଥାଏ, କିନ୍ତୁ ସେମାନେ ଅଯଥା ହସ୍ତକ୍ଷେପ କରିକି ସେମାନେ ଝିଅ କିମ୍ବା ନାତି ନାତୁଣୀକି ଆଣିକି ପାଖରେ ରଖିଥାନ୍ତି ଏବଂ ସେମାନଙ୍କର ଭିତରେ ଜିଦି ବଢି ଯାଇଥାଏ। ତ ସେଠି କୋର୍ଟ କାହା କାହା ପାଖରେ ପିଲାକୁ ଛାଡିବ? ଯୋଉଠି ପିଲା ପାଇଁ ବାପା ଟଙ୍କା ପଇସା ଖର୍ଚ୍ଚ କରିପାରିବ, ପିଲାକୁ ଗୋଟେ ଭଲ ଫ୍ୟୁଚର ଦେଇପାରିବ, ସେଇ ଜାଗାରେ କୋର୍ଟ ଛାଡିବ ନା ଯୋଉ ଜାଗାରେ ପିଲାର କିଛି ନାହିଁ ସେଇ ଜାଗାରେ ଛାଡିବ କୋର୍ଟ?
ଦେଖନ୍ତୁ, କୋର୍ଟ ହେଲା ଗୋଟେ ଜିନିଷ ଯୋଉଠିକି କୋର୍ଟରେ ଆମେ ତଥ୍ୟ ରଖିପାରିବା। ଯଦି କୋର୍ଟରେ ତାଙ୍କର ମେଣ୍ଟେନାନ୍ସ ମାଗିବେ, ଆମେ ପିଲାର, ଆପଣ ଦେଖିଥିବେ ଯୋଉ ଆମର ଅତୁଲ ସୁଭାଷଙ୍କର କେସରେ ସେ ମାଗିଥିଲା ପିଲାର ପରବରିଶ ପାଇଁ 40,000 ଟଙ୍କା ମାଗିଥିଲା, ତାର ୱାଇଫ ମେଣ୍ଟେନାନ୍ସ ମାଗିଥିଲା ଆଉ ଏଲିମନି କହିଥିଲା କି ମତେ ଇଣ୍ଟରିମ୍ ମେଣ୍ଟେନାନ୍ସ ମଧ୍ୟ ଦରକାର, କାରଣ ଯେତେବେଳେ କେସ୍ ଚାଲୁଥିବା ମଧ୍ୟକାଳୀନ ମତେ ଭତ୍ତା ଦରକାର, ମେଣ୍ଟେନାନ୍ସ ଦରକାର 40,000, not for me, ସେ କହିଥିଲା ମୋର ପିଲା ପାଇଁ ଦରକାର। ସେମିତି ଅନେକ ଜାଗାରେ କଣ କରନ୍ତି ସ୍ତ୍ରୀ ମାନେ, ଯୋଉଠି ଦେଖନ୍ତି ତାଙ୍କର ଘର ପରିବାର ୱିକ୍ ଅଛି କିମ୍ବା ପରିବାର ସେମିତି ସମ୍ବଳ ପରିବାର ନୁହେଁ, ସେମାନେ କଣ କରନ୍ତି, ଯେହେତୁ କି ଲିଗାଲ ଚାଇଲ୍ଡ ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ ହିସାବରେ ସେ ତାର ରାଇଟଟାକୁ ଏକ୍ସରସାଇଜ କରନ୍ତି। ସେ କୋର୍ଟରେ ପିଟିସନ ପକେଇବେ କି ମୋର ତାଙ୍କର ନାତି ପାଇଁ 20,000, 30,000 ଯାହା ସକ୍ଷମ ହେଇପାରିବ, ସେମାନେ ଗୋଟେ ପିଟିସନ ଦାୟର କରନ୍ତି କି ପିଲାର ଯେମିତି ଅର୍ଥନୀତି ସ୍ତରରେ ସେ ଯେମିତି ସେତିକି ପାଇପାରିବ, ସେ ଘରେ ଯାହା ସୁବିଧା ପାଉଥିଲା, ସେ ତାଙ୍କ ଘର ଭିତରେ ଥିବା ସବୁ ଜିନିଷ ଯେମିତି ଉପଭୋଗ କରିପାରୁଥିଲା, ସେ ଯୋଉଠି ଯିବ ସେଇ ଅନୁସାରେ ତାର ମେଣ୍ଟେନାନ୍ସଟା କେମିତି ହେଇପାରିବ, ସେଇଟା କୋର୍ଟର ଡିସାଇଡ୍ କରାଯାଏ। ତେଣୁ it is a very unlucky part, unfortunate part କି ଆମର କୋର୍ଟର ସିଷ୍ଟମ ବ୍ୟବସ୍ଥା ଭିତରେ ଏଇ ସବୁ ଜିନିଷ ଅଛି, ଯୋଉଠିକି ଗୋଟେ ପିଲାକୁ ଧାର କରାଯାଏ, ପିଲାକୁ ଅସ୍ତ୍ର କରାଯାଇକିନା ଅନେକ ଜିନିଷ ଆମେ ମେଣ୍ଟେନାନ୍ସ ହିସାବରେ ମାଗି ପାରିଥାଉ। କାରଣ ଯୋଉଠି ସ୍ତ୍ରୀ ଚାକିରି କରିଥିବ, ସେଠି ସ୍ତ୍ରୀ ତାର ନିଜର ମେଣ୍ଟେନାନ୍ସ ନ ମାଗିକିନା, ଯୋଉ କହନ୍ତି ଗୋଟେ ଛୁଆର ଆଧାର କରିକି, ଛୁଆକୁ ଧାର କରିକି ତାର ମେଣ୍ଟେନାନ୍ସଟାକୁ କୋର୍ଟରେ ପକେଇବ ଆଉ ସେଇ ଅନୁସାରେ କୋର୍ଟ ମଧ୍ୟ ଡିସାଇଡ୍ କରିବ। ଯେହେତୁ କି legal guardian, legal lawfully parents ସିଏ ଅଛି, ସେଇ ହିସାବରେ ତାଙ୍କର ଯୋଉ କହନ୍ତି ଡ୍ୟୁଟିଟାକୁ ଏଲିମନି ହିସାବରେ ସେମାନେ ଟଙ୍କା ଦେଇକି ଏଠି ମଧ୍ୟ ଭରଣ ପୋଷଣ କରିପାରିବେ, ପିଲାର ଭରଣ ପୋଷଣଟାକୁ ମାଗିପାରିବେ।
ଆଜ୍ଞା ମ୍ୟାଡାମ, ଆପଣଙ୍କୁ ଏଇ ଘଟଣା ଆପଣଙ୍କୁ ଯଦି ପଚାରିବି ଜଣେ ଲୟର ହିସାବରେ ମୁଁ ଆପଣଙ୍କୁ ଏଇ କଥାଟା କେମିତି ଲାଗୁଛି? ଯଦି ଗୋଟେ ବାପ ତାର ବାୟୋଲୋଜିକାଲ ଫାଦର ହେଲା ମଧ୍ୟ, ସେ ଯେତେବେଳେ ଦେଖାଯାଏ ତାର ପିଲା ଜନ୍ମଠୁ ଆରମ୍ଭ କରିକି ପର୍ଯ୍ୟନ୍ତ ସେ ସମସ୍ତ ଦାୟିତ୍ୱ ନେଇଥାଏ, ହସ୍ପିଟାଲରେ କଣ ବିଲ୍ ହବ ସେଗୁଡା ସବୁ କରିଥାଏ, ତାପରେ ଜେଜେ ଜେଜେମା ତାଙ୍କର କାମ ମଧ୍ୟ କରିଥାନ୍ତି। କିନ୍ତୁ କୋର୍ଟ ଯେତେବେଳେ ଡିସିସନ ନେଇଯିବ ଏମାନେ ଟଙ୍କା ଦେବେ, ପିଲାକୁ ଟଙ୍କା ଦେବେ ଯୋଉଠି ପିଲା ମା ପାଖରେ ରହିବ, ତ ଯେ ସେଠି ବାପା ମା ତାଙ୍କର ବାପା ପିଲାର ସ୍ନେହ ଶ୍ରଦ୍ଧା ପାଇବନି, ଜେଜେମା ପିଲାର ମାନେ ପ୍ରେଜେନ୍ସଟା ସେମାନେ ପାଇବେନି, ତ ସେମାନେ ଟଙ୍କା ଦେବାଟା କେତେ ଦୂର ଯୁକ୍ତିଯୁକ୍ତ?
ଶୁଣନ୍ତୁ, ଯୁକ୍ତିଯୁକ୍ତ ଆର୍ଗୁମେଣ୍ଟ ପାର୍ଟଟା ତ ଆମେ କହିପାରିବାନି, we can't say that justify ଆମେ କରିପାରିବା, କାରଣ ଯୋଉଟା ଲରେ ଅଛି ସେମାନେ, କାରଣ ଏଭ୍ରିଥିଙ୍ଗ is implementing ଯାହା ଆମର ଲରେ ଅଛି। କୌଣସି ଝିଅ କିମ୍ବା ଜିନିଷକୁ ବାହାରୁ ଆଣିକି ୟୁଜ୍ କରୁନି, ଯାହା ଆମର ଲିଗାଲ ଫର୍ମାଟରେ ଅଛି। ଆପଣ 125 CrPC maintenance କଥା କୁହନ୍ତୁ, ଆପଣ ଡୋମେଷ୍ଟିକ ଭାଇଲେନ୍ସରେ ମେଣ୍ଟେନାନ୍ସ କଥା କୁହନ୍ତୁ, everything is the DV law, everything is the Hindu law. ତେଣୁକରି ଯାହା ଆମର ଲରେ ଅଛି, ସେମାନେ ଜଷ୍ଟ ତାକୁ କହନ୍ତିନି ୟୁଜ୍ ଅର୍ ମିସୟୁଜ୍, ଯାହା ବି ଆପଣ କହିପାରିବେ। ସେଇମାନେ ଲକୁ ୟୁଜ୍ ବି କରୁଛନ୍ତି, ଅନେକ ଭିକ୍ଟିମ୍ ଅଛନ୍ତି, ଅନେକ ମହିଳା ଅଛନ୍ତି ମିସୟୁଜ୍ ବି କରୁଛନ୍ତି। ତେଣୁକରି ଏଠି depend on the court, depend on the judiciary, ସେମାନେ କେମିତି ଏକ୍ସରସାଇଜ କରୁଛନ୍ତି। ଆଉ ଯେତେବେଳେ ଦେଖିବେ କି ସୁପ୍ରିମକୋର୍ଟ ମନେକର ଆମର ଗୋଟେ ସୁପରଭାଇଜିଂ କରିବେ, ମନିଟର କରିବେ କି ଏତେ ଜିନିଷ ଲରେ ଅଛି କିନ୍ତୁ ତାକୁ ମିସୟୁଜ୍ କରାହଉଛି, ମହିଳାମାନେ କେତେଟା କ୍ଷେତ୍ରରେ ତାକୁ ଟୁଲ୍ ହିସାବରେ ନେଉଛନ୍ତି, ଯଦି ଏସବୁ ଜିନିଷ ଭେରିଫାଏ କରିକି ତାକୁ ଯଦି ଗୋଟେ ଲକୁ ଆମେ, କାରଣ ଆପଣ ଯଦି ହିନ୍ଦୁ ଲକୁ ପଢିବେ, ତା ସହିତ ରିଲେଟ୍ ଅଛି, ହିନ୍ଦୁ ମ୍ୟାରେଜ ଲ ରିଲେଟ୍ ଅଛି ଆମର ମେଣ୍ଟେନାନ୍ସରେ 125 CrPC ବି ଫଲୋ କରିବେ। ତେଣୁକରି ସବୁ ଜିନିଷ ପ୍ରତ୍ୟେକ କଡ଼ି ସହିତ ଲିଙ୍କ ଅଛି। ତେଣୁକରି ଯଦି ଆମକୁ ରିଭିଜନ କରିବାକୁ ପଡିବ, ଆମକୁ ଭେରିଫାଏ କରିବାକୁ ପଡିବ, ପୁରା ଯୋଉ ମାନେ ଗ୍ରାଉଣ୍ଡରୁ ଭେରିଫାଏ କରିବାକୁ ପଡିବ କି ଆକ୍ଚୁଆଲି ଭିକ୍ଟିମ୍ କିଏ ଅଛି, ଆକ୍ଚୁଆଲି ଲକୁ ମିସୟୁଜ କିଏ କରୁଛନ୍ତି, ଆଉ ସତରେ ନ୍ୟାୟ ପାଇବା ପାଇଁ ଯୋଉ କହିଲେ ଗୋଟେ କଷ୍ଟଡି, ଗୋଟେ ପିତା ମାତାରେ ଯଦି ଗୋଟେ କୌଣସି ପ୍ରକାର ଫ୍ୟାମିଲି ଡିସ୍ପ୍ୟୁଟ ହଉଛି, ସେଠି ଗୋଟେ ପିଲାକୁ ଛଡେଇ ନବାଟା କେତେ ଦୂର ଠିକ ଅଛି, ଆଉ ଯୋଉ ଭାବରେ ପିଲାକୁ ଫାଦର ଠାରୁ, ଗାର୍ଡିଆନ ଠାରୁ, ବାୟୋଲୋଜିକାଲି ଫାଦର ଠାରୁ ଛଡେଇ ନଉଛନ୍ତି, ତା ପାଇଁ କଣ ସିଷ୍ଟମରେ, ଲିଗାଲ ସିଷ୍ଟମରେ ଆମେ କରିପାରିବା, ସେଇଟା ଯଦି ବେଶୀ ଡିସ୍କସନ କରାହେଇପାରିବ, କାରଣ ଆଜିର ଦିନରେ 80% ଲୋକ କଷ୍ଟଡି ପାଇଁ ଡେଲି ଯାଉଛନ୍ତି କୋର୍ଟକୁ। ସେମାନେ ଇଭିନ୍ ଭିଜିଟିଂ ରାଇଟ୍ ମାଗିଲେ ମଧ୍ୟ ତାକୁ ପରମିସନ ଦିଆହଉନି। ଆଉ ଯଦି ପିଲାକୁ ନେଇକି କୁଆଡେ ପଳଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ କିଡନାପିଂ କେସରେ ମଧ୍ୟ ପକେଇ ଦଉଛନ୍ତି ମା ମାନେ। ୟେସ୍, କିଡନାପିଂ କେସରେ ମଧ୍ୟ ନେଇଯାଉଛନ୍ତି। ତେଣୁ these are the unfortunate, ମୁଁ ଆପଣଙ୍କୁ କହିଲା, this is the saddest part, ମାନେ ବହୁତ ଦୁଃଖର ବିଷୟ କି ଆମର ଇଣ୍ଡିଆନ ଜୁଡିସିଆରୀ ସିଷ୍ଟମ, କୋର୍ଟରେ ଏସବୁ ବ୍ୟବସ୍ଥା ଅଛି। ୟାକୁ କେବଳ ଜଷ୍ଟିସ ସୁପ୍ରିମକୋର୍ଟ ଯୋଉ ବସିଛନ୍ତି, ସିଏ ମନିଟର କରି ଭେରିଫାଇ କରିପାରିବେ। We are totally helpless because everything is in the law. ସେମାନେ କେବଳ ତାକୁ ଟୁଲ କରିକି ୟୁଜ କରୁଛନ୍ତି ଆଣ୍ଡ ମିସୟୁଜ ବି କରୁଛନ୍ତି। This things is going on.
Indian judicial system ବର୍ତ୍ତମାନ ଏମିତି ଅଛି ଯେ ସମସ୍ତ ମାନେ ବ୍ୟବସ୍ଥା କେବଳ ଗୋଟେ ମହିଳାର ସପକ୍ଷରେ ଯାଉଛି। ଏଠି ଅନେକ ସମୟରେ କୁହନ୍ତି, ଯେମିତିକି ଆପଣଙ୍କର ଗୋଟେ ଭିଡିଓ ମୁଁ ଦେଖୁଥିଲି, "मर्द का दर्द नहीं होता है।" ସମସ୍ତେ ଭାବନ୍ତି ଯେ ଗୋଟେ ଲୋକର, ମଣିଷର ତାର କିଛି କଷ୍ଟ ନଥାଏ, କେବଳ ନାରୀ କି କଷ୍ଟ ହେଇଥାଏ, ପୁରୁଷର କୌଣସି ପ୍ରକାର କଷ୍ଟ ନଥାଏ। ଯେତେବେଳେ ଏଇ ସବୁ ଘଟଣା ଆମ ଆଇନ ବ୍ୟବସ୍ଥା ଅଛି, ଅତୁଲ ସୁଭାଷଙ୍କର ଯୋଉ ଭିଡିଓ ଆଉ ତାଙ୍କର ଯୋଉ ସୁଇସାଇଡ, ଏହା ଆମର ଆଇନ ବ୍ୟବସ୍ଥାକୁ କିଛି ପରିବର୍ତ୍ତନ କରିବ କି madam?
Yes, this is actually ଗୋଟେ କହନ୍ତିନି, ସୋସାଇଟିର ଗୋଟେ କେତେଟା ଟାବୁ ଥାଏ, ଯେମିତି ତୁ ଝିଅଟା, ତୁ କିଛି କରିପାରିବୁନି। ସେମିତି ଗୋଟେ ପୁରୁଷକୁ କୁହାଯାଏ, ଏଇଟା ହେଲା ଆମର ପିତୃସତ୍ତାର ସମାଜ, तू मर्द है, तुझे क्या दर्द है, तू दर्द तुझे मर्द को कभी दर्द नहीं होता। ଆକ୍ଚୁଆଲି this is ଗୋଟେ ସୋସାଇଟିରେ ଗୋଟେ ଚାଲିଛି ଗୋଟେ କଥା। କିନ୍ତୁ ଦେଖିବା ପାଇଁ ଗଲେ, ବାସ୍ତବରେ ଦେଖିବା ପାଇଁ ଗଲେ, ଗୋଟେ ପୁରୁଷ ଯେତିକି କାନ୍ଦିଥାଏ, ବୋଧେ ମହିଳା ସେତିକି କାନ୍ଦି ନଥାଏ। କାରଣ ଆପଣ ଯଦି ଘର ଭିତରେ ଗୋଟେ ଡୋମେଷ୍ଟିକ ଆବ୍ୟୁଜ ଗୋଟେ ପୁଅଟେ ହଉଛି, ସେ କାହାକୁ କହିବ? ଗୋଟେ ସ୍ତ୍ରୀ କି କହିବ ନା ମାଙ୍କୁ କହିବ ନା ସାଙ୍ଗସାଥି କହିବ? ତାକୁ କହିବ, ଆରେ ତୁ ଗୋଟେ ମାଇଚିଆଟା ନା କଣ? ଏମିତି ଆମର ଜେନେରାଲ ଡିସ୍କସନ ଏମିତି କରନ୍ତି। ତେଣୁକରି ସିଏ ଯେତେବେଳେ ହାରାସମେଣ୍ଟ ହୁଏ କିମ୍ବା ତାକୁ ମେଣ୍ଟାଲି ଆବ୍ୟୁଜ ହୁଏ କିମ୍ବା ଇମୋସନାଲି ତା ସହିତ କିଛି ବି ଘଟଣା ଘଟେ, ସିଏ କୋଉଠି ନା କୋଉଠି ସାଇକୋଲୋଜି ପାର୍ଟରୁ ଡ୍ୟାମେଜ ହେଇଯାଏ। ଯୋଉଟା ଆପଣ ଅତୁଲ ସୁଭାଷଙ୍କର କାହାଣୀ ଦେଖିଲେ, ସେ କୋଉଠି ନା କୋଉଠି ମେଣ୍ଟାଲି ଆବ୍ୟୁଜ ହଉଥିଲା ଆଉ ମେଣ୍ଟାଲି ଷ୍ଟାବିଲିଟି ଯୋଉଟା ରହିବା ଜାଗାରେ ଇମ୍ବାଲାନ୍ସ ହେଇଗଲା। ଶେଷରେ ଯୋଉ ଡିସିସନଟା ନେଲା, କାରଣ ସେ ଦେଖିଲା ଜୁଡିସିଆରୀ ବାଏଜ ହେଇଛି, ଜୁଡିସିଆରୀ ଟୋଟାଲ ଗୋଟେ ମହିଳାର ସପକ୍ଷରେ ଯାଉଛି। ଗୋଟେ ଲ ଯୋଉଟା ଆମର କୁହନ୍ତି ଜେଣ୍ଡର ଡିସ୍କ୍ରିମିନେଟ କରିବା କଥା ନୁହେଁ, ଆମର ନ୍ୟୁଟ୍ରାଲ ଲ ରହିବା ଦରକାର ଅଛି, କିନ୍ତୁ ଡିସ୍କ୍ରିମିନେଟ ଲ କଲା, ଡିସ୍କ୍ରିମିନେଟ ଲରେ ପୁରା ମହିଳାକୁ ପୁରା ସପକ୍ଷ କଲା, ପୁରୁଷକୁ ଏଠି ନିର୍ଯାତନା ଦିଆଗଲା, ପୁରୁଷକୁ ହାରାସମେଣ୍ଟ ଦିଆଗଲା। ଜୁଡିସିଆରୀ ଡିପାର୍ଟମେଣ୍ଟର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ଏବେ ମଧ୍ୟ କ୍ୱେଶ୍ଚିନ୍ ମାର୍କରେ ଅଛି। ତେଣୁକରି ଯେତେବେଳେ ସେ ନିଜେ ଦେଖିଲା କି କୋଉଠି ନା କୋଉଠି ପୁରା ମାନସିକ ସ୍ତରରେ ସେ ଭାଙ୍ଗିଗଲା, ତେଣୁକରି ସେଇ ଯୋଉ ଦୁଃଖଟା, मर्द को दर्द नहीं होता, ସମାଜ ବୁଝିପାରିଲାନି, ତା ପରିବାର ବୁଝିପାରିଲେନି, ଆମର ଜୁଡିସିଆରୀ ମଧ୍ୟ ବୁଝିପାରିଲାନି। ସେଥିପାଇଁ ଏକ୍ସଟ୍ରିମଲି ଷ୍ଟେପ୍ ଯୋଉଟା ନେଲା, ସେ ତାର ମାନସିକ ସ୍ଥିତି ହରେଇ ବସିକି ଯୋଉ ଆମର ସୁଇସାଇଡ କରିଦେଲା। ସେ ତାର ଡାଇଙ୍ଗ ଡିକ୍ଲାରେସନ ସେଇଟା ହିଁ ସେ କହିଛି କି ଗୋଟେ ଲୋକର କେତେ ଦୁଃଖ ଅଛି, ଗୋଟେ ପିତାର କେତେ ଆଶା ଅଛି, ଗୋଟେ ପରିବାର ପ୍ରତି ତାର ପୁଅର କେତେ କର୍ତ୍ତବ୍ୟ ଅଛି, ଗୋଟେ ସ୍ୱାମୀ ହିସାବରେ ତା ସ୍ତ୍ରୀର କେତେ କର୍ତ୍ତବ୍ୟ ସେ କରୁଥିଲା, ସବୁ କିଛି ସେ ଇଲାବୋରେଟ କରିଛି dying declaration, and it is eye opener case. ଏଇଟା ଆକ୍ଚୁଆଲି ସୋସାଇଟିର ରିଆଲିଟି ସେ କହିଛି। ତେଣୁ ଏଠି ମୁଁ ତ କହିବି, I respect the all the men and women, because being a human ଆମକୁ ସେ ଦେଖିବାକୁ ପଡିବ ଆକ୍ଚୁଆଲି ଜଷ୍ଟିସ କିଏ ପାଇବାର ଅଛି, ରାଇଟ୍ ଭିକ୍ଟିମ୍ କିଏ ଅଛି, ଆଉ ଆପଣ ଲକୁ କେତେ ମିସୟୁଜ କରିବେ କି ୟୁଜ କରିବେ, it is depend upon a person. ତେଣୁକରି ଜୁଡିସିଆରୀ ମଧ୍ୟ ଏଠି କୋଉଠି ନା କୋଉଠି କେୟାରଫୁଲ ହବା ଦରକାର ଅଛି। ଜୁଡିସିଆରୀ ଦେଖିବା ଦରକାର ଅଛି ଆକ୍ଚୁଆଲି କେସ୍ଟାକୁ ଆଡମିସନ କଲା ବେଳକୁ। ମୁଁ ଏବେ ବି ସବୁବେଳେ ଗୋଟେ ଜାଗାରେ କୁହେ, କେତେବେଳେ ଆମେ କେସ୍କୁ ଆଡମିଟ୍ କରିବା, ଏ କେସ୍ଟା ଜଷ୍ଟିଫାଏ କରୁଛି, ମୁଁ ଏ କେସ୍ଟାକୁ ଏଣ୍ଟରଟେନ୍ କରିବି ନା ନାହିଁ? ନା ଆପଣ ଯେତେବେଳେ ଯିବ 498 ଏଟାକୁ ଆଡମିସନ କରିଦଉଛନ୍ତି, ଯେତେବେଳେ ଯାଉଛନ୍ତି ପୁଲିସ ଷ୍ଟେସନ ଏଫଆଇଆର ରେଜିଷ୍ଟର ହେଇଯିବ। ହାଉ ଆପଣ ଜଷ୍ଟିସ ସୁପ୍ରିମକୋର୍ଟର ଷ୍ଟାଚ୍ୟୁଟ୍ କହିଛି ଆଡମିସନ କେତେଟା କେସ୍ରେ କରାଯିବ, ଭେରିଫାଏ କରିବା ଦରକାର ଯେ it is the case for suitable case କି ନୁହେଁ। ପ୍ରତ୍ୟେକ କେସ୍କୁ ଆଡମିସନ କରାଯାଏନି କୋର୍ଟରେ। କିନ୍ତୁ ବର୍ତ୍ତମାନ କ'ଣ ଘଟୁଛି? ସବୁ କେସ୍କୁ ଆଡମିସନ କରାହଉଛି, ପ୍ରତ୍ୟେକ କେସ୍ରେ ଏଫଆଇଆର ରେଜିଷ୍ଟର ହେଇଯାଉଛି। ଯୋଉଟା ଆମର ସୁପ୍ରିମକୋର୍ଟ ଯୋଉଟା ଅଛି, ଆପଣ ଯଦି ପଢିଥିବେ, ଆମର ଇକ୍ୱାଲ ରାଇଟ୍ ଯୋଉଟା କୁହାହେଇଛି, ସେଥିରେ ଇକ୍ୱାଲ ଜଷ୍ଟିସ କଥା ମଧ୍ୟ ଉଠିଛି। ଆପଣ ଆମର ଯୋଉ ପ୍ରଥମ ଯେତେବେଳେ ଆମେ ଯେତେବେଳେ ଲର ବେସିକ ଫାଉଣ୍ଡେସନ ଥିଲା equal justice to all, not even ଆପଣ ଜେଣ୍ଡର ୱାଇଜ ଲ ନଥିଲା। ତେଣୁ ଯେତେବେଳେ equal justice to all, equal respect ଦବା କଥା ଉଠୁଛି, ସେତେବେଳେ ଆମେ କାହିଁକି ମେନ୍ ଓମେନ୍କୁ କ୍ୟାଟେଗୋରିଜ କରାହଉଛି, କାହିଁକି ଗୋଟେ ବାଇଜ ଲ ତିଆରି କରାହଉଛି? ତେଣୁକରି this is very good discussion, ଯୋଉଟା କି ମୁଁ କହିବି ଅନେକ ଜାଗାରେ ଆମର ଚତୁର୍ଥ ସ୍ତମ୍ଭ ଯୋଉଟା ଆମର କୁହାଯାଏ, ଆପଣମାନଙ୍କୁ, ଆପଣମାନେ ଏଇ ଭଏସକୁ ଉଠେଇବା ଦରକାର ଅଛି। ଆମେ ଜେଣ୍ଡର ନ୍ୟୁଟ୍ରାଲ ଲକୁ ଆଣିବା ଦରକାର ଅଛି। ଆମେ ସବୁବେଳେ ଗୋଟେ ହ୍ୟୁମାନ୍ ରାଇଟ୍ସକୁ, ହ୍ୟୁମାନ୍ ରାଇଟ୍ସର ଯୋଉ ନ୍ୟାଚୁରାଲ ଜଷ୍ଟିସ୍ ଅଛି, ତାକୁ ରେସପେକ୍ଟ ଦେବା ଦରକାର ଅଛି। ଆଉ ମହିଳାମାନେ ଯେତେବେଳେ ଲକୁ ମିସୟୁଜ କରୁଛନ୍ତି, ତାଙ୍କୁ ଉପରେ ଆକ୍ସନ ନେବା ଦରକାର ଅଛି। କଡ଼ାରୁ କଡ଼ା ଆକ୍ସନ ନେଇକି ତାଙ୍କୁ ମଧ୍ୟ ସେହିପରି ପନିଶମେଣ୍ଟ ଦେବା ଦରକାର ଅଛି, ଆଜ୍ ପର୍ ମାଇ ଭ୍ୟୁ।
ଆଜ୍ଞା ମ୍ୟାଡାମ, ବର୍ତ୍ତମାନ ବି ଗୋଟେ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯୋଉଠି ଦେଖାହେଇଛି ଅତୁଲଙ୍କର ଶାଶୁ ଆଉ ତାଙ୍କ ଶଳା ଦୁଇ ଜଣ ଫେରାର ହେଇଯାଇଛନ୍ତି ଏବଂ ଏହା ମଧ୍ୟ ସିସିଟିଭିରେ କଏଦ ହେଇଛି। ଏବଂ ଆପଣ ମଧ୍ୟ ଅନୁଭବ କରୁଥିବେ, ଯେହେତୁ ଆପଣ ଜଣେ ଓକିଲ, ତ ଅନେକ ସମୟରେ ଘରଟା ଭାଙ୍ଗିଥାଏ ଶାଶୁ ଆଉ ଶଳାଙ୍କର ଇନଭଲଭମେଣ୍ଟ ପାଇଁ। ମୁଁ ଯଦିଓ ଏଟା ସମସ୍ତଙ୍କ କ୍ଷେତ୍ରରେ କହିବିନି, ଅନେକ ପରିବାର ଅଛି ସେମାନଙ୍କର ଇଣ୍ଟରଫେରେନ୍ସ ପାଇଁ ପରିବାରଟି ଭାଙ୍ଗିଥାଏ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଛିନ୍ନ ହେଇଥାଏ। ତ ଏ କ୍ଷେତ୍ରରେ ସେମାନଙ୍କ ପାଇଁ କଣ କିଛି ଆଇନ ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମକୁ ଯେତେବେଳେ ଗୋଟେ ଜଣଙ୍କ, ସେମାନେ ହେଲେ ପର୍ସନ, ତାଙ୍କର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି, ଯେତେବେଳେ ଆମେ ଯାଇ କ୍ରିମିନାଲ ଇଣ୍ଟେନସନ, କ୍ରିମିନାଲ ଆକ୍ଟଟାକୁ ଏଷ୍ଟାବ୍ଲିଶମେଣ୍ଟ କରିନୁ, ସେତେବେଳେ ଯେ ଆମେ କହିପାରିବାନି ଅପରାଧୀ। ଆପଣ ଜାଣିଛନ୍ତି କି ଜଷ୍ଟିସ ସିଷ୍ଟମରେ କୁହାହେଇଛି, ଯେତେବେଳେ ଯାଏ କଲପ୍ରିଟ କିଏ, ସେତେବେଳେ ଯେ ଆମେ ତାକୁ କହିବାନି culprit, who is the culprit, because ସେ ବର୍ତ୍ତମାନ ଯାଏ ସେ ଡିଫାଇନ୍ ହେଇନି, ତାର କଲପ୍ରିଟ ଆକ୍ଟ କ'ଣ, ତାର define of the criminal act କ'ଣ ଅଛି। ତେଣୁକରି ଶଳା ଆଉ ଶାଶୁର ରୋଲ ଯଦି, ଯେମିତିକି ଏବେ ଅତୁଲ ସୁଭାଷଙ୍କ କେସ୍ରେ ଯେମିତି ଜଣା ପଡ଼ିବ, ସେ ଯେମିତି କହିଲା ଦେ ଆର୍ ଦି କଲପ୍ରିଟ, ସେମାନେ ଆବେଟର ଅଛନ୍ତି ମୋର ମରିବା ପଛରେ, ସେମାନେ ମୋତେ ଉସ୍କେଇଛନ୍ତି, ସେମାନେ ମୋର ପରିବାରକୁ ମୋତେ ମାରିବା ପାଇଁ, ମୋତେ ମରେଇବା ପାଇଁ ଯୋଉ କହନ୍ତି ପ୍ରତ୍ୟେକ ଜାଗାରେ ଇନଷ୍ଟିଗେଟ୍ କରିଛନ୍ତି, ଯେମିତି ପ୍ରୋଭୋକେଟ୍ କରିଛନ୍ତି। ଯଦି ଏମିତି କିଛି ଜିନିଷ ଏଷ୍ଟାବ୍ଲିଶମେଣ୍ଟ କରିହବ କୌଣସି କେସ୍ରେ, ତାହେଲେ ଯେକୌଣସି ଜାଗାରେ ମଧ୍ୟ ଗୋଟେ ଏବେଟରକୁ ଆରେଷ୍ଟ କରିବା ପାଇଁ ପ୍ରୋଭିଜନ ଅଛି। ଆଉ ଆପଣ ଜାଣିଛନ୍ତି ଏବେଟର ମାନଙ୍କର ପନିଶମେଣ୍ଟ ବର୍ତ୍ତମାନ ବଢିଯାଇଛି, ସେମାନେ କେମିତି କଲପ୍ରିଟ ହେଇପାରିବେ? This is department, police ଡିପାର୍ଟମେଣ୍ଟର ଇନଭେଷ୍ଟିଗେସନ କରିବା ଦରକାର ଅଛି। ଏନି କେସ୍ରେ ପୁଲିସର ରୋଲ ଆଣ୍ଡ ପୁଲିସର ରେସ୍ପନ୍ସିବିଲିଟି ବେଶୀ ଇମ୍ପୋର୍ଟାଣ୍ଟ କରେ, କାରଣ ଆପଣ ଯେତେବେଳେ ଜାଣିଛନ୍ତି ଏନି ଏଫଆଇଆର ଯେତେବେଳେ ରେଜିଷ୍ଟର ହୁଏ, ପୁଲିସର ପାର୍ଟରେ ଇନଭେଷ୍ଟିଗେସନ କରିବା। ବିନା ଇନଭେଷ୍ଟିଗେସନରେ ପୁଲିସ ଯେତେବେଳେ କେସ୍ ଯାକ ଗୋଟେ ଆଜିର ଡେଟ୍ରେ ମହିଳାଙ୍କ ସପକ୍ଷରେ ଆଖି ବନ୍ଦ କରିକି 498କୁ ରେଜିଷ୍ଟର କରିଦେଉଛନ୍ତି। ଆଣ୍ଡ କୋର୍ଟରେ ଯେତେବେଳେ ଆପଣ ଜାଣିଛନ୍ତି ଅତୁଲ ସୁଭାଷ ଗୋଟେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ ଫ୍ୟାମିଲି କୋର୍ଟର ଅଦାଲତର ଗୋଟେ ଜଜ୍ଙ୍କ ନାଁ ନେଇଛନ୍ତି, କିନ୍ତୁ ତାଙ୍କୁ ସେ ହାରାସମେଣ୍ଟ କରିଛନ୍ତି ଆଉ କେସ୍କୁ ରଫାଦଫା କରିବା ପାଇଁ 5 ଲକ୍ଷ ଟଙ୍କା ସେ କରପସନ ଚାର୍ଜେସ୍ ମାଗିଛନ୍ତି। ତ ଏସବୁ ଜିନିଷ ଯେତେବେଳେ ଆମେ ଦେଖୁଛୁ, ଆମେ ଜାଣୁଛୁ ଆଉ ଲିଗାଲ ସିଷ୍ଟମକୁ ଆମେ ଭଲ କି ଯୋଉ ଅନୁଭବ କରୁଛୁ, ସେଇଠି ଜଣାପଡୁଛି ଚେଞ୍ଜେସ୍ ଦରକାର ଅଛି। କେବଳ ଲ ଆଣିଲେ ହବନି, ଡେଟରେଣ୍ଟ ପନିଶମେଣ୍ଟ ଆଣିଲେ ହବ ଦରକାର ନାହିଁ। ବହୁତ ଜିନିଷ ଅଛି ଯୋଉଟାକି ଜୁଡ଼ିସିଆଲ ରିଫର୍ମ ହବା ଦରକାର ଅଛି। ଆମର ବ୍ୟବହାର, ଆମର ଆପ୍ରୋଚ, ଆମର ଲୋକଙ୍କ ସହିତ ଗୋଟେ ଯୋଉ କହନ୍ତି କି କେମିତି ଜୁଡ଼ିସିଆରୀ ସିଷ୍ଟମ ଗୋଟେ ଭଲରେ ଲୋକଙ୍କୁ ନ୍ୟାୟ ଦେଇପାରିବ, ଜଷ୍ଟିସ୍ ଆମେ ଦେଇପାରିବୁ। And justice delay and justice denied ଯୋଉଟା କୁହାଯାଏ, ଜଷ୍ଟିସ୍ ବିଳମ୍ବରେ କେବେ ଦବା ଦରକାର ନାହିଁ। ଜଷ୍ଟିସ୍ ଦିଆହବା ମାନେ ଜଲ୍ଦି ଜଷ୍ଟିସ୍ ଦେବା, ଆଉ ଯଦି ବିଳମ୍ବ କଲେ ତାହା ନ୍ୟାୟସଙ୍ଗତ ଜଷ୍ଟିସ୍ ନୁହେଁ। ତେଣୁକରି ଆମର ଯାହା ପ୍ରିନ୍ସିପଲ ଅଛି ଲରେ, ତାକୁ ଫଲୋ କରିବା ଦରକାର ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆପଣ ଯେମିତି କହିଲେ ମାନେ ଜଷ୍ଟିସର ରିଫର୍ମ ହବା ଦରକାର ଏବଂ ଲିଙ୍ଗଗତ ଭେଦଭାବ ନ ରହି ସମସ୍ତଙ୍କୁ ଇକ୍ୱାଲ ଜଷ୍ଟିସ ରହିବା ଦରକାର, ମିଳିବା ଦରକାର ଏବଂ କୌଣସି ଜେଣ୍ଡର ଡିସ୍କ୍ରିମିନେସନ ମଧ୍ୟ ହବା ଉଚିତ ନୁହଁ। ବହୁତ ବହୁତ ଧନ୍ୟବାଦ ma'am.
Thank you Liza, thank you.